ରସୁଣ ଛୁଙ୍କ ସନ୍ତୁଳା। କ'ଣ କରିବି ଆଉ ଏ ଘରେ ନା, ଆଉ ରହି ହବନି। ମୁଁ ଆଉ ତ ରହିବିନି, ଆଉ ଘର ସିଫ୍ଟ କରିଦେବି, ଘର ଲୋକଙ୍କୁ ସିଫ୍ଟ କରିଦେବି, ମୁଁ ସିଫ୍ଟ ହେଇଯିବି ନା। ମୁଁ ଏଠି ରହିପାରିବିନି ଆଉ। କୋଉଠି ଭଡ଼ା ଫଡ଼ା ନେଇକି ଅଲଗା ରହିବାକୁ ପଡ଼ିବ ମୋତେ। ଆଉ ସକାଳୁ ନେଇକି ରାତି ପର୍ଯ୍ୟନ୍ତ ଆଙ୍କ ଗେରେ ଗେରେ କିଏ ଶୁଣିବ? ମୋବାଇଲ ଧଇଲେ ମୋବାଇଲ ଧଇଲୁ, ଟିଭି ଦେଖିଲେ ଟିଭି ଦେଖିଲୁ। ଯଦି ରୋଷେଇ କରିବି, ହେ ତୁ ଭଲ ରୋଷେଇ କରିପାରୁନୁ, ତୋ ହାତ ସୁଆଦିଆ ନୁହଁ। ଘର ଓଳେଇଲେ ଏଠି ଧୂଳି ଲାଗିଛି, ସେଠି ଧୂଳି ଲାଗୁଛି, କେମିତି ଘର ଓଳଉଛୁ? ହେଲେ ମୁଁ କରିବି ତ କ'ଣ କରିବି? ଘର ଛାଡ଼ିବି, ଫାଇନାଲି ଘର ଛାଡ଼ିଦେବି, ଘର ଛାଡ଼ିଦେବି। ଆପଣମାନଙ୍କ ନଜରରେ ଯଦି କିଛି ଘର ଅଛି, ମୋତେ କହିବେ। ମୋର ଟିକେ ହାଇଫାଇ ଲେବୁଲର ଘର ଦରକାର। ମୁଁ ଏମିତି ସେମିତି ରହିପାରିବିନି ନା। ମୋତେ 8-10ଟା ରୁମ୍ ଥିବ, ଆଉ ପ୍ରତ୍ୟେକ ରୁମ୍ରେ ଲାଟ୍ରିନ୍ ବାଥରୁମ୍ ଥିବ, ଆଉ ସବୁ ରୁମ୍ରେ ଏସି ଲାଗିଥିବା ଦରକାର, ଆଉ ଗୋଟେ ରୋଷେଇଆ ଥିବ ସେ ଘରେ। ହଁ, ରୋଷେଇଆଟେ ବି ବୁଝି ଦେଇଥିବେ। ଆଉ ସବୁ ତ ଥିବ, ଆଉ ସେ ଘରେ ସବୁ ଥିବ। ସବୁଠୁ ବଡ଼ କଥା ହେଲା, ମୋ ପାଇଁ ଗୋଟେ କୁକ୍ ଖୋଜିଦେବେ, ଯୋଉ କୁକ୍ କି ଦିନ ରାତି 24 ଘଣ୍ଟା ଚିକେନ ରାନ୍ଧି ପାରୁଥିବା ଦରକାର। ଚିକେନ ସାଉଁ ସାଉଁ ଚିକେନ, ଢମ୍ ଢମ୍ ଚିକେନ, ରୋକଠୋକ ଛିନଛତ୍ର ଚିକେନ, ସ୍ୱାର୍ଥପର ଚିକେନ, ସବୁ ମାନେ ଚିକେନର ଏଭ୍ରି ଆଇଟମ୍ ସେ ରାନ୍ଧି ଜାଣିଥିବା ଦରକାର। ଆଉ ଯଦି ନ ରାନ୍ଧି ପାରିଲା ନା, ମୁଁ ରାଗିଯିବି। ହେଲା, ଚିକେନ ନ ଖାଇଲେ ମୁଁ କିଛି ଖାଇବିନି, ବିସ୍କୁଟ ପାଣି ବୁଡ଼େଇକି ଖାଇକି ଶୋଇପଡ଼ିବି। ସେଇ ହିସାବରେ ଗୋଟେ ଭଲ କୁକ୍ଟେ ମୋ ପାଇଁ ବୁଝିଦେବେ। ଆଉ ଘର ଭଡ଼ା କଥା ମୁଁ କ'ଣ କହିବି ଯେ, ମୁଁ ତ ଆପଣଙ୍କ ନିଜ ଲୋକ, ଆଉ ଟିକେ ଦେଖିବେ ଆଉ ଚିନ୍ତା କରିବେ। ନାଇଁ, ମୁଁ କ'ଣ ମାଗଣା ରହିବି ନା କ'ଣ? ପଇସା ଦେବି ନା ଆଉ। 500 ଟଙ୍କା ଦେବି ମାସକୁ, ଆଉ 500ରୁ 501 ଟଙ୍କା ଦେଇପାରିବିନି।